ଜୟ ଭୋଲେନାଥ ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ପ୍ରତ୍ୟେକ ମାସରେ ଆଜ୍ଞା ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ପଡ଼େ, ଏଇଟା ଆପଣ ଜାଣିଛନ୍ତି। ପ୍ରତ୍ୟେକ ଅମାବାସ୍ୟାରେ ବ୍ରାହ୍ମଣ ମହାଶୟଙ୍କୁ ଡାକିକିରି ଶ୍ରଦ୍ଧା ଭକ୍ତି ସହକାରେ ବିଶ୍ୱାସରେ ଖାଇବାକୁ ଦିଅନ୍ତୁ। ଘରର ନକାରାତ୍ମକ ଉର୍ଜା ଏବଂ ପିତୃଦୋଷରୁ ଆପଣ ମୁକ୍ତି ପାଏ, ତାହା ଶିବପୁରାଣରେ ଲେଖା। ତେଣୁ ମୁଁ ତ ଆଜ୍ଞା ଆପଣଙ୍କୁ କହିଛି, ମୋ ମନରୁ ମୁଁ କିଛି କହେନି। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୁରୁଣା ଭିଡ଼ିଓର ନମ୍ବର ଆଜ୍ଞା ଅଛି, ଯୋଗାଯୋଗ କରିପାରିବେ। ଯେଉଁମାନେ ନୂଆ, ସେମାନେ ଶିଖନ୍ତୁ। ଜୀବନରେ ଆଜ୍ଞା ଜନ୍ମରୁ ମଲା ପର୍ଯ୍ୟନ୍ତ ଖରାପ କଥା ଶିଖିଲେ ଆଜ୍ଞା ବୟସ ଦରକାର ନାହିଁ। ଭଲ କଥା ଶିଖିବାକୁ ହେଲେ ଆପଣଙ୍କୁ ଏ ଜୀବନ ଯାଏ, ଆର ଜନ୍ମର ଜୀବନ ଯାଏ, ତାର ଜନ୍ମର ଜୀବନ ଗଲେ ବି ଆପଣ ଶିଖଉଥିବେ। ଆଗ୍ରହ ଯଦି ଥିବ, ସକ୍ସେସ୍ ଜଲ୍ଦି ମିଳେ, ଏତିକି ହେଲା କଥା। କିନ୍ତୁ ଚେଷ୍ଟା କରନ୍ତୁ ଆଜ୍ଞା ଭଲ ମାର୍ଗରେ ଯିବା ପାଇଁ, ଭଲ କଥା ଶିଖିବା ପାଇଁ, କାରଣ ଆପଣଙ୍କ ପାଇଁ ମଙ୍ଗଳ। କେହି ଆଜ୍ଞା କିଛି ଦେବେନି କି ନେବେନି। ଯଦି କିଏ କିଛି ଦିଏ ତାହେଲେ ଦୁଃଖ, ଯଦି କିଏ କିଛି ନିଏ ତାହେଲେ ଶ୍ରଦ୍ଧା। ତେଣୁ ଯେଉଁମାନେ ନିଶା ପାଣି ନ ଖାଉଥିବେ, ସେଭଳିଆ ବ୍ରାହ୍ମଣଟି ଯୋଗାଡ଼ କରିକି ପ୍ରତ୍ୟେକ ଅମାବାସ୍ୟାରେ ଆପଣ ତାଙ୍କୁ ଭୋଜନ ଦିଅନ୍ତୁ, ଆପଣଙ୍କ ବଳ। ହର ହର ମହାଦେବ।